ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଅଲିଉଡ଼ର ସୁପରଷ୍ଟାର ବାବୁସାନଙ୍କ ସହିତ ଫିଲ୍ମ କରିବେ। ତେବେ ଏହାକୁ ନେଇ କ'ଣ କହିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଲିଉଡ଼ର ଲୋକପ୍ରିୟ ନାୟିକା ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଦୀର୍ଘ କ୍ୟାରିୟର ଭିତରେ ବିଭିନ୍ନ ସିନେମାରେ ଭିନ୍ନ ଭିନ୍ନ ନାୟକଙ୍କ ସହ ଅଭିନୟ କରିବାର ସୁଯୋଗ ପାଇଛନ୍ତି। ନାୟିକା ଭାବେ ସେ ସିଦ୍ଧାନ୍ତ ମହାପାତ୍ର, ଅନୁଭବ, ଅରିନ୍ଦମ, ଜିତୁ, ବୁଦ୍ଧାଦିତ୍ୟ, ଦେବାଶିଷ, ଆକାଶ, ଦୁଷ୍ମନ୍ତ ଓ ସବ୍ୟସାଚୀଙ୍କ ସହ କାମ କରିଛନ୍ତି ବର୍ଷା। ଜ୍ୟୋତି ଦାସଙ୍କ ନିର୍ଦ୍ଦେଶିତ ଶୁଭ ବିବାହ ଏହି ସିନେମାରେ ନାୟିକା ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରଥମ ଥର ଓ ଅନ୍ତଥର ଲାଗି ପୁପିନ୍ଦରଙ୍କ ନାୟିକା ଭୂମିକାରେ ଦେଖିବାକୁ ମିଳିଥିଲା। ଏଥିରେ ବର୍ଷାଙ୍କୁ ମିଳିଥିଲା ଏକ ଶକ୍ତିଶାଳୀ ନାରୀର ଚରିତ୍ର। ଏହା ପାରିବାରିକ ମନୋରଞ୍ଜନୀ ଧର୍ମୀ ସିନେମା ଥିଲା। ଏହା 2010 ମସିହାରେ ମୁକ୍ତିଲାଭ କରିଥିଲା। ଶୁଭ ବିବାହରେ ବର୍ଷା ପ୍ରିୟଦର୍ଶିନୀ ଓ ପୁପିନ୍ଦରଙ୍କ ବ୍ୟତୀତ ଆକାଶ, ବିଜୟ ମହାନ୍ତି, ଅପରାଜିତା ଏବଂ ମିହିର ଦାସ ପ୍ରମୁଖ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଏହି ଫିଲ୍ମର ସଙ୍ଗୀତକାର ଥିଲେ ଅଭିଜିତ ମଜୁମଦାର। ତେବେ ଶୁଭ ବିବାହ ପରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନ୍ୟ କୌଣସି ସିନେମାରେ ପୁପିନ୍ଦରଙ୍କ ନାୟିକା ଭୂମିକାରେ ଏବେ ପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ଏହା ଅବଶ୍ୟ ଭିନ୍ନ କଥା ଯେ ଉଭୟ ପୁପିନ୍ଦର ଓ ବର୍ଷା ପରେ ବେଶ କେତୋଟି ଓଡ଼ିଆ ଛବିରେ ନଜର ଆସିଛନ୍ତି, ହେଲେ କେବେ ଏକାଠି ଆସିନାହାନ୍ତି। କିନ୍ତୁ ଅଲିଉଡ଼ର ସୁପରଷ୍ଟାର ବାବୁସାନଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀ କେବେ ବି ସିନେମା କରିନାହାନ୍ତି ଏକାଠି। ତେବେ ବର୍ଷା କହିଛନ୍ତି ଯେ ତାଙ୍କୁ ଏକ ସେଭଳି ଏକ ଚରିତ୍ର ମିଳେ, ତାହେଲେ ସେ ବାବୁସାନଙ୍କ ସହିତ ଫିଲ୍ମ କରିବେ ବୋଲି ଏକ ଇଭେଣ୍ଟରେ କହିଥିଲେ। ତେବେ ବାବୁସାନ ଯୋଡ଼ି କିପରି ଲାଗିବ, ତାହା ଆମକୁ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ।